ଆଜି ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚିଂ କରାଯାଉଛି। ଏ के माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାକୁ ସୁନିଶ୍ଚିତ କରାଯାଉଛି। ମୁଁ ଏସପି ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ 2 ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ ଟାଇମ ବେସିସରେ କି ଆମ ଲୋକ ଯୋଉ କନଷ୍ଟେବଲ କିମ୍ବା ASI ଅନ୍ୟାନ୍ୟ ଲୋକ ଯୋଉ ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇକରିକେ ତାଙ୍କ ଯୋଉ ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି ତାଙ୍କୁ ସୁନିଶ୍ଚିତ କରିପାରିବେ।
ରାଉରକେଲା ସହରରେ ଥିବା ବିଭିନ୍ନ ATM, ଧାର୍ମିକ ସ୍ଥଳ, ପାର୍କ, ବଜାର, ବରିଷ୍ଠ ନାଗରିକଙ୍କ ଘର ସମେତ 648ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଛି। ତେବେ ଆଗାମୀ ଦିନରେ ଅନ୍ୟ ଥାନା ଅଧୀନରେ ଏହି ସିଷ୍ଟମ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।